ଚାଲନ୍ତୁ ଯିବା ବୁଲିବା ପାଇଁ ଡାଇନୋସର ପାର୍କ। ହଁ ସାଙ୍ଗମାନେ, ପାର୍କଟା କେଉଁଠି ତାର ଫୁଲ୍ ଡିଟେଲ୍ସ ମୁଁ ଆଗକୁ ଭିଡ଼ିଓରେ ଦେଇଦେଇଛି, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଏମିତି କିଛି ଥିଲା ପାର୍କର ଏଣ୍ଟ୍ରି। ଏଣ୍ଟ୍ରିରେ ଗୋଟେ କୁନି ଡାଇନୋସର ଅଣ୍ଡାରୁ ଆଁ କରିକି ଆମକୁ welcome କଲା। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ପୁରା ଜୁରାସିକ୍ ପାର୍କର ଥିମ୍ରେ ବନା ହେଇଥିଲା ପାର୍କଟା। ଆଉ ଏତେ ଖୁସି ଲାଗିଲା, ଆପଣମାନେ ଆଗକୁ ଖାଲି ଦେଖନ୍ତୁ କ'ଣ ହେଉଛି।
ଏବଂ ଘଡ଼ଘଡ଼ି ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା। ଦାନବ କଙ୍କି ଓ ସ୍ଥଳ ବିଛା ଭଳି ଜୀବମାନେ ସମ୍ଭବତଃ ଥିଲେ ଏହି ଜୀବର
ନା, ଏଟା କିଛି ହଲେଇବନି।
ଖୁଣ୍ଟିଆ ମାରିବାରେ ବ୍ୟବହାର କରୁଥିଲା।
ଆଖି, ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗ, ଜାବୁଡ଼ି ଧରିବା ପାଇଁ ଶକ୍ତ ଆଙ୍ଗୁଠି। ମାନଙ୍କର ପୂର୍ବଜ ମାତ୍ର ଓ ତୁଷାରରେ ଢାଙ୍କି ହେଇଗଲା। ସ୍ମାଇଲୋଡନ୍, ଯାହା ସେମାନେ ପଥରରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ଜୀବ
ବିବର୍ତ୍ତନର ସୋପାନ ପରେ ସୋପାନ ଅତିକ୍ରମ କରି।
ତ ଏମିତି କିଛି ଥିଲା ଡାଇନୋସର ପାର୍କ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।